ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି ନନ୍ଦପୁର ପୋଲିସ। ନିଜ ସ୍ତ୍ରୀକୁ ସୁଭଦ୍ରା ଆବେଦନ ପାଇଁ ଆଧାର ସେଣ୍ଟରକୁ ନେଇ ଆଧାର ଅପଡେଟ୍ କରାଇ ଫେରୁଥିବା ସମୟରେ ଯୋଜନାବଦ୍ଧ ଭାବେ ଦୁଇ ସହଯୋଗୀଙ୍କ ସହଯୋଗରେ କିପରି ଭାବରେ ନିଜ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିବା ପରେ କଳକଳ୍ପିତ ଏକ ନାଟକୀୟ ଢଙ୍ଗରେ ନିଜେ ନୀଳଗିରି ବଣରେ ବନ୍ଧା ହୋଇ ଏ ଅଭିନୟ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯିବା ସହିତ ପୁଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିଥିଲା। ହେଲେ ଯେତେବେଳେ ବନ୍ଧା ହେବା ଭିଡ଼ିଓ ପୋଲିସ ହାତରେ ହସ୍ତଗତ ହେଲା, ପୋଲିସର ହୋସ୍ ଉଡ଼ିବା ସହିତ କ୍ଷଣକ ମଧ୍ୟରେ ସ୍ୱାମୀ ଉପରକୁ ସନ୍ଦେହ ଘେରରେ ଆଣିଥିଲା ନନ୍ଦପୁର ପୋଲିସ।
ବସରେ ଜଲ୍ଦି ମଝିରେ।
ସେପଟେ ଏସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମୋବାଇଲ ଦ୍ୱାରା ସିଡିଆର୍ ରିପୋର୍ଟର ଆଧାରରେ ଛାନଭିନ ଆରମ୍ଭ କରିଥିଲା। ଏହି ସମସ୍ତ ଘଟଣାକୁ ରାତି ତମାମ କୋରାପୁଟ ଏସ୍ପି, ସୁନାବେଡ଼ା ଏସ୍ଡିପିଓ, ଆଇଆଇସି ସେମିଲିଗୁଡ଼ା, ସୁନାବେଡ଼ା, ନନ୍ଦପୁର ପୋଲିସ ଟିମ୍କୁ ନେଇ ଯେଉଁ ମନିଟରିଂ କରାଯାଇଥିଲା, ସକାଳୁ ହେବା କ୍ଷଣି ସ୍ୱାମୀ ସହ ଦୁଇ ସହଯୋଗୀ ଉପରେ ମାଡ଼ି ବସିଥିଲା ନନ୍ଦପୁର ପୋଲିସ। ପରେ ମାମୁଁ ଘର ନେଇ ଖାତିରଦାରୀ କରିବା ପରେ ସବୁ ସତ ଉଗାଳିଥିଲେ ଏଇ ତିନି ଦୁର୍ବୃତ୍ତ। ସବୁ ତଦନ୍ତ ପରେ କୋର୍ଟ ଚାଲାଣ କରିଛି ଏଇ ତିନି ଜଣଙ୍କୁ। ସେପଟେ ଗ୍ରାମବାସୀ ଥାନାରେ ପହଞ୍ଚି ସ୍ୱାମୀ ସହ ଦୁଇ ସହଯୋଗୀଙ୍କୁ ଫାଶୀ ଦଣ୍ଡାଦେଶ ଦେବାକୁ ଦାବି କରିଛନ୍ତି।